ସାଧାରଣ ନିର୍ବାଚନ ଯେତିକି ପାଖାଉଛି, ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ତତ୍ପରତା ସେତିକି ବଢ଼ିବାରେ ଲାଗିଛି। ରାଜନୈତିକ ଦଳଗୁଡ଼ିକ ଏବେଠୁ ରଣନୀତି ପ୍ରସ୍ତୁତିରେ ବ୍ୟସ୍ତ। ନେତାଏ ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଥିବା ବେଳେ ଟିକେଟ୍ ପଛରେ ଦୌଡୁଛନ୍ତି ଆଶାୟୀ। ଅନୁଗୁଳ ଜିଲ୍ଲା ତାଳଚେର ବିଧାନସଭା ଆସନରେ କେମିତି ରହିଛି ନିର୍ବାଚନୀ ମାହୋଲ, କଣ ରହିଛି ଭୋଟରଙ୍କ ମତ, ଆସନ୍ତୁ ଜାଣିବା କୋଇଲା ନଗରୀ ତାଳଚେରର ହାଲଚାଲ।
ତାଳଚେର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ନିର୍ବାଚନର ଉଷ୍ମତା ଜଣାପଡ଼ିଲାଣି। ବିଗତ ନିର୍ବାଚନରେ ବିଜେପି ଓ ବିଜେଡି ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥର ମଧ୍ୟ ସେହା ଆଶା କରାଯାଉଛି, କିନ୍ତୁ କଂଗ୍ରେସ ବର୍ତ୍ତମାନ ଅଣ୍ଟା ଭିଡ଼ିଛି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଭୋଟରମାନଙ୍କ ପାଖକୁ ଯାଇ ଆକୃଷ୍ଟ କରିବା ପାଇଁ।
ଅନୁଗୁଳ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ ତାଳଚେର। ତାଳଚେର ବ୍ଲକର 21 ପଞ୍ଚାୟତ ଏବଂ କଣିଆ ବ୍ଲକର 7 ପଞ୍ଚାୟତକୁ ନେଇ ଗଠିତ ଏହି ଆସନ। ଏଠାରେ ମୋଟ ଭୋଟରଙ୍କ ସଂଖ୍ୟା 1,75,829। ସେଥିରୁ ମହିଳା ଭୋଟର 82,201 ଏବଂ ପୁରୁଷ ଭୋଟର 93,628। ପ୍ରତି ନିର୍ବାଚନରେ ଦଳୀୟ ପ୍ରାର୍ଥୀମାନଙ୍କୁ ବାଦ୍ ଦେଲେ ସ୍ୱାଧୀନ ପ୍ରତିଦ୍ୱନ୍ଦ୍ୱୀଙ୍କ ସଂଖ୍ୟା ଅଧିକ ଥାଏ। 2019 ନିର୍ବାଚନରେ 8 ଜଣ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ବିଜେଡି ଓ ବିଜେପି ମଧ୍ୟରେ ମୁଖ୍ୟତଃ ଲଢ଼େଇ ହୋଇଥିଲା। ବିଜେଡି ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ 70,044 ଭୋଟ ପାଇ ବିଜେପି ପ୍ରାର୍ଥୀ କାଳନ୍ଦୀ ସାମଲଙ୍କୁ 24,102 ଭୋଟରେ ହରାଇଥିଲେ। ବିଜେପିର କାଳନ୍ଦୀ ସାମଲ 44,942 ଭୋଟ ପାଇଥିବା ବେଳେ କଂଗ୍ରେସର ସୁରେଶ ଚନ୍ଦ୍ର ବେହେରାଙ୍କୁ ମିଳିଥିଲା ମାତ୍ର 4721 ଭୋଟ। ତେବେ ବର୍ତ୍ତମାନ ଅନେକ ପରିବର୍ତ୍ତନ ଘଟିଛି। ବିଜେଡିରୁ ବିଧାୟକ ବ୍ରଜକିଶୋର ପ୍ରଧାନ ଆଶାୟୀ ଥିବାବେଳେ ବିଜେପି ମଧ୍ୟ ଦକ୍ଷ ପ୍ରାର୍ଥୀଙ୍କୁ ଛିଡ଼ା କରିବାକୁ ପ୍ରସ୍ତୁତ କରୁଛି। ଅନ୍ୟପଟେ କଂଗ୍ରେସ ପାର୍ଟି ପୁରୁଣା ଜିଲ୍ଲା ସଭାପତି ବିପ୍ଳବ ଜେନାଙ୍କ ସ୍ଥାନରେ ସଂଗ୍ରାମ ମିଶ୍ରଙ୍କୁ ନିଯୁକ୍ତି ଦେଇଛନ୍ତି।
ତାଳଚେର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ନିର୍ବାଚନ ପାଖେଇ ଆସୁଛି, ତା ପାଇଁ ଯେ ଆମେ କାର୍ଯ୍ୟକ୍ରମ କରୁଛୁ ତା ପାଇଁ ନୁହେଁ। ନିର୍ବାଚନ ପୂର୍ବ ନିର୍ବାଚନ ଜିତି ସାରିଲା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ନିର୍ବାଚନ କାର୍ଯ୍ୟକ୍ରମ ଆମର ଜାରି ରହିଛି।
ଭାରତୀୟ ଜନତା ପାର୍ଟି ବାର୍ଷିକ 365 ଦିନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କାମ କରନ୍ତି, ଖାଲି ନିର୍ବାଚନ ପାଇଁ ନୁହେଁ। କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ରତ୍ନ ଉଜ୍ଜଳା ମ୍ୟାନ୍, ଯିଏକି ହିଙ୍ଗୁଳା ମାଟିର ସୁଯୋଗ୍ୟ ସନ୍ତାନ, ତାଙ୍କରି ପ୍ରଚେଷ୍ଟାରେ ଆଜି 60,000 କୋଟି ଟଙ୍କା ଅନୁଗୁଳ ଜିଲ୍ଲାକୁ ଆସିଛି।
ଆପଣ ମେଡ଼ିକାଲ କଲେଜ କଥା କୁହନ୍ତୁ, ଗଣପଡ଼ା ଫ୍ଲାଏଓଭର ବ୍ରିଜ୍ କଥା କୁହନ୍ତୁ କିମ୍ବା ରେଲୱେ ତାଳଚେର ଷ୍ଟେସନ କଥା କୁହନ୍ତୁ, ସବୁଠି ତାଳଚେରକୁ ଅବହେଳା। ଆପଣ 1300 କୋଟି ଟଙ୍କା ଦିଆହେଲା ପରେ ମଧ୍ୟ RWSSକୁ ଅନୁଗୁଳ ଜିଲ୍ଲାର ଲୋକ ପାଣି ପିଇବା ପାଇଁ ପାଉନାହାନ୍ତି।
ତାଳଚେର ନିର୍ବାଚନ ମଣ୍ଡଳୀର ସବୁ ଦଳ ହାତରେ ନୂଆ ନୂଆ ମୁଦ୍ଦା। ଶାସକ ବିଜେଡି ଜାଗା ମିଶନ, ପାନୀୟ ଜଳ ଯୋଗାଣ, ବିଜୁ ସ୍ୱାସ୍ଥ୍ୟ ଯୋଜନା, ମହିଳା ସଶକ୍ତିକରଣ ଭଳି ବଡ଼ ବଡ଼ ସଫଳ ଯୋଜନାକୁ ନେଇ ଭୋଟରଙ୍କ ନିକଟତର ହେବାକୁ ଲକ୍ଷ୍ୟ ରଖିଛି। 2007ରେ ବ୍ରଜକିଶୋର ପ୍ରଧାନ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଧାୟକ ନିର୍ବାଚିତ ହୋଇଥିଲେ। ପରେ 2009 ଏବଂ 2014ରେ ବିଜେଡିରୁ ଲଢ଼ି ବିଜୟୀ ହୋଇଥିଲେ। ଅନ୍ୟପକ୍ଷରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଳଚେର ବିକାଶ ପାଇଁ ବ୍ୟାପକ କେନ୍ଦ୍ରୀୟ ଆର୍ଥିକ ଅନୁଦାନ ଯୋଗାଇ ଦେଇଛନ୍ତି, ଯାହାକୁ ପାଥେୟ କରି ବିଜେପି ନିର୍ବାଚନକୁ ଓହ୍ଲାଇବାର ସମ୍ଭାବନା ରହିଛି। ସେପଟେ କଂଗ୍ରେସ 2019 ନିର୍ବାଚନ ତୁଳନାରେ ଏଥର ସାମାନ୍ୟ ସକ୍ରିୟ ଥିବା ଦେଖିବାକୁ ମିଳୁଛି। ଆସନ୍ତା ନିର୍ବାଚନକୁ ନେଇ ଭୋଟରମାନଙ୍କର ଭିନ୍ନ ଭିନ୍ନ ମତ ରହିଛି। ରାସ୍ତା, ଡ୍ରେନ୍, ପାନୀୟ ଜଳ ଯୋଗାଣ ଏବଂ ସ୍ୱାସ୍ଥ୍ୟ ଭଳି ମୌଳିକ ସମସ୍ୟା ଥିବାବେଳେ ତାଳଚେରରେ ବିସ୍ଥାପନ, ଥଇଥାନ ଓ ପ୍ରଦୂଷଣ ମୁଖ୍ୟ ସମସ୍ୟା ରହିଛି। ଯେଉଁ ପ୍ରାର୍ଥୀ ଏସବୁର ସଠିକ ସମାଧାନ ପାଇଁ ପ୍ରତିଶ୍ରୁତି ଦେବେ, ସେଭଳି ପ୍ରାର୍ଥୀଙ୍କୁ ବାଛିବେ ବୋଲି କହିଛନ୍ତି ମତଦାତା।
ଆମର ତାଳଚେରରେ ବହୁବିଧ ସମସ୍ୟା, ଆମର ରିହାବିଲିଟେସନ୍, ରିସେଟଲମେଣ୍ଟ, ଏଣୁ ବିଭିନ୍ନ ସମସ୍ୟା ଅଛି। ଏ ସମସ୍ୟାକୁ ସମାଧାନ ଯିଏ କରିବ ଆମେ ତାକୁ ଭୋଟ ଦେବୁ। ଆଉ ଆମେ ସେଇ ପ୍ରକାର ଲୋକ ମଧ୍ୟ ଦେଖିବୁ ଯେ ସମସ୍ୟାକୁ ସମାଧାନ କରିପାରିବା ଲୋକ ଯିଏ ଆମର ପ୍ରାର୍ଥୀ ହେବେ, ଆମେ ତାକୁ ଭୋଟ ଦେବୁ।
ସବୁ ପ୍ରକାର ଦେଖିବାକୁ ଗଲେ ଅସୁବିଧାରେ ସମସ୍ତେ ଗତି କରୁଛନ୍ତି। ତାଙ୍କର ସୁବିଧା, ଜଣେ ଆମ ନାଗରିକର ଯେମିତି ସୁବିଧା ପାଇବା କଥା, ସେଇ କଥାକୁ ଯିଏ ଆଣିକି ଥୋଇପାରିଲା ଆମ ପାଖରେ, ଆମେ ସେମିତି ଲୋକକୁ ବାଛିବା ପାଇଁ ମନୋନୀତ ନେଇଛୁ।
ଇସ୍ୟୁ ତ ଅଜସ୍ର ଇସ୍ୟୁ ଅଛି, କେହି କୌଣସି ଇସ୍ୟୁକୁ ନେଇ ଯାଉନାହାନ୍ତି ଏବଂ ଆମ ଲୋକେ ସବୁ ବ୍ୟବସ୍ଥା ଯାହା ଅଛି ସେ ବ୍ୟବସ୍ଥା ଭିତରେ ସବୁ ବୁଡ଼ି ରହିଛନ୍ତି। ଇଲେକ୍ସନ୍ ଆସିଲେ କେଉଁଟା ଆମକୁ କ'ଣ କିଛି ମିଳିବ, ସିଆଡ଼କୁ ଲୋକମତ ସବୁ ପଳାଉଛି।
ନିର୍ବାଚନୀ ବିଗୁଲ ବାଜିନଥିବା ବେଳେ ଆଶାୟୀମାନେ ଏବେଠୁ ଆରମ୍ଭ କରିଦେଲେଣି ଲୋକସମ୍ପର୍କ। ଭୋଟରମାନେ ନୀରବ ରହିଥିବା ବେଳେ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବାକୁ ଅନାଇ ବସିଛନ୍ତି।
ବିଜେଡି ସରକାରଙ୍କର ଯେଉଁ ରହିଛି ଯୋଜନା, ମହିଳା ସଶକ୍ତିକରଣ, ସେସବୁକୁ ନେଇ ତାର ନିର୍ବାଚନ ଇସ୍ତାହାର ଜାରି କରିବ ବୋଲି ସ୍ପଷ୍ଟ ଜଣାପଡ଼ିଛି। ଅନ୍ୟପକ୍ଷରେ କେନ୍ଦ୍ରୀୟ ଯୋଜନାକୁ ପାଥେୟ କରି ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛି ବିଜେପି। ତେବେ ଦେଖାଯାଉ, ଆଗାମୀ ନିର୍ବାଚନରେ ଜଣାପଡ଼ିବ ଯେ ଭୋଟରମାନେ କେଉଁ ଦଳ ପ୍ରତି ଏବଂ କିଭଳି ଭାବରେ ଆକୃଷ୍ଟ ହେଉଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେରରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।